ନଜର ମାନଙ୍କ ରଖାଇ ଦବନି। ମୀରା!
କଣ ହେଲା?
କୁଆଡେ ଯାଇଥିଲୁ?
ଯାଇନି, ଯିବି।
କୁଆଡେ ଯିବୁ?
ଚଇତା ଭାଇ ଘରକୁ ଯିବି।
ମୁଁ ତୋତେ କେତେ ଥର ମନା କରିଛି, ସେ ଗୁଚ୍ଛେତ ସାହିକୁ ଯିବୁନି।
ଯିବିନି। କାହିଁକି ଯିବିନି ଶୁଣେ? କଣ ପାଇଁ ଯିବିନି?
ହେଲେ ସେମାନେ ହେଲେ ଅଜାତିଆ ଅଛୁଆ। ସେମାନଙ୍କ ଘରକୁ ଗଲେ ଆମ ଏ ବ୍ରାହ୍ମଣ ଶାସନ ଜାତିରେ ଆମକୁ ଏକ ଘରିଆ କରିଦେବେ, ନିଆଁ ପାଣି ବନ୍ଦ କରିଦେବେ, ଆମ ଜାତି ଚାଲିଯିବ।
ମୁଁ ସେ ଅଜାତିଆ ଘରକୁ ବୋହୂ ହେଇଯିବି, ଚିନୁ ଭାଇ କି ବାହା ହେବି।
କଣ କହିଲୁ? ତୁ ସେ ଚିନୁ ଗୋସାକୁ ବାହା ହବୁ?
ହଁ।
ଏ ତୋ ମୁଣ୍ଡ ଠିକ ଅଛି ନା?
କାଇଁ?
ମତେ ତୁ କଣ ବ୍ରାହ୍ମଣ ଶାସନ ରଖେଇ ଦବୁନି?
କଣ ହେଲା? ବ୍ରାହ୍ମଣ ଶାସନ? ମତେ ଆଉ ସେ ବ୍ରାହ୍ମଣ ଶାସନ ଦେଖାଅନି। ତମ ବ୍ରାହ୍ମଣ ଶାସନରେ ଜାତିପତି ବୋଲି କିଛି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚୈତନ କାଟି ତୁଳସୀ ମାଳାକୁ ଗଳାରେ ପକେଇ ହରିଓମ ହରିଓମ ଜପୁଛ, ଜଗନ୍ନାଥଙ୍କର ବଡ ପଣ୍ଡା ବନଉଛ। ଶୁଣ ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ସେ ଚିନୁ ଭାଇକି ହିଁ ବାହା ହେବି।
ହେଇପାରିବନି।
କାଇଁ?
ତୋ ବାହାଘର ହବ ସେ କେଶବ ବଡ ପଣ୍ଡାର ବଡ ପୁଅ ନନ୍ଦଲାଲ ସହିତ।
ସେମିତି କହିଲେ ବାହା ହେବିନି, ଚିନୁ ଭାଇ ସହିତ ପଳେଇ ଯିବି, ହେଲା?
ଆରେ ମନାଟାକୁ ତଳେ ପକେଇବୁ, ମତେ ଏ ବ୍ରାହ୍ମଣ ଶାସନ କଣ ରଖେଇ ଦବୁନି?
ନା, ରୁହ।
ସକାଳୁ ସକାଳୁ ତୁଳସୀ ପକେଇ ଯୋଉ ପୂଜା ଟିକେ କରୁଛି ତା ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ ଆଗ କହିଲ, ତମେ ମତେ ଚିନୁ ଭାଇ ସହିତ ବାହା ଦବ କି ନାହିଁ?
କଦାପି ଦେବିନି।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ତୋ ପିଠିକି ପିଠି ଫଟେଇ ଦେବି।
କଣ? ତମେ ମତେ ଚିନୁ ଭାଇ ସହିତ ବାହା ଦବନି ତ? ତାହେଲେ ଠିକ ଅଛି, ଏବେ ଚିନୁ ଭାଇ ସାଙ୍ଗରେ ତାଙ୍କ ଘରକୁ ଯାଉଛି।
ମୁଁ ତୋତେ ଗୋଟା ଟଙ୍କା ବି ଦେବିନି।
ସିଏ ନିଜ ପେଟକୁ ଖାଉନି, ସିଏ ପୁଣି ମଠକୁ ଦବ?
କଣ କହିଲୁ? ମୋ ପେଟକୁ ମୁଁ ଖାଉନି?
କଣ ଖାଉଛ ଶୁଣେ? କଣ ଖାଉଛ? ଚିକେନ କଥା ତ ଛାଡ, ମଟନ ତ ସାତ ସ୍ୱପ୍ନ। ମୁଁ ରାଗିଲେ ପୁରା ଦି ପିସ୍ ମାଛ ଗଣି ଗଣି ତମେ ଘରକୁ ଆଣୁଛ। ବୁଝିଲ ବାପା, ତମେ ଟଙ୍କା ଖର୍ଚ୍ଚ କରିବନି କି ମୋ ବାହାଘର ବି କରିବନି। ତେଣୁ ଚିନୁ ଭାଇ ସାଙ୍ଗରେ ତାଙ୍କ ଘରକୁ ଚାଲିଲି।
ଯାଉନୁ।
ଯାଉଛି।
ଆଉ କେତେ ଯା ଯା କହିବୁ?
ଏଇ ଗଲି।
ଆରେ ଯା।
ତମେ ମୋ ବାପା ନୁହଁ, ଗୋଟେ କଞ୍ଜୁସ ମଣିଷ।
ଏ ମୀରା, ତୋ ମଲା ମାରଣ, ତୁ ଫେରିଆ। ଏ ମୀରା, ଫେରିଆ। ସତ କହିଲି ମୀରା, ତୋ ବାପା ପ୍ରତି କଣ ତୋର ଟିକିଏ ହେଲେ ଲୋଭ ନାହିଁ?
ନାଇଁ।
ଆରେ ତୁ ଚାଲିଗଲା ପରେ ମୁଁ ଅନ୍ଧ ହେଇଯିବି।
ତମ ଆଖି ଫୁଟି ଯାଉ।
ତୁ ପରା ମୋର ଦୁଇଟି ଆଖି।
ଫୁଟି ଯାଉ ତମ ଆଖି।
ଏ ମୀରା, ମୋର 16 ପଣ ଇଚ୍ଛା ସେ ଚିନୁକୁ ଜୋଇଁ କରିବାକୁ। ହେଲେ କଣ କରିବି କହିଲୁ? ଏ ବ୍ରାହ୍ମଣ ଆସିଲେ ଆମକୁ ରଖେଇ ଦେବେନି। ହଉ, ତୁ ଗୋଟେ କାମ କରେ।
କଣ?
ତୁ ଚିନୁ ସାଥିରେ କୁଆଡେ ପଳା, ତାପର କଥା ମୁଁ ବୁଝିବି। ଆଉ କେଶବ ବଡ଼ପଣ୍ଡା ଯାଇ କହିବି ମୋ ଝିଅ ରାଜି ହଉନି ତମ ଘରେ ବୋହୂ ହବାକୁ। କଣ କରିବି କଣ କରିବି, ସେ କୁଆଡେ ପଳେଇଲା।
ବାପା! ଓ ମାଇ ସୁଇଟ୍ ବାପା।
ଏ ଝିଅ ଦିନଟା ହଉଛି ମୋ ପିଲା ଦିନର ସାଙ୍ଗ, ତାକୁ ମୁଁ ସବୁ ବୁଝେଇ ସୁଝେଇ ଦେବି, ତୋ ବାହାଘର କରିଦେବି, ହେଲା?
ହଁ।
ଗୋବିନ୍ଦ ଗୋବିନ୍ଦ ପଦୁ ଗୋବିନ୍ଦ।
ଚିନୁ ଭାଇ, ତମକୁ ବାହା ହେବା ପାଇଁ ମୋ ବାପାଙ୍କ ପରମିଶନ ମିଳିଗଲା। ଆମ ଭଲ ପାଇବାରେ କେହି ବି ପ୍ରତିବନ୍ଧକ ସାଜି ପାରିବେନି। ଜାତି, ଧର୍ମ, ବର୍ଣ୍ଣ ଆମକୁ କେହି ବି ଅଲଗା କରିପାରିବନି। ଅତୀତର ସ୍ମୃତି ସବୁବେଳେ ଆମର ମନେ ପଡ଼ିବ। ନଈକୂଳର ଚୋରାବାଲିରେ ଆମେ ପାଦ ଥାପି ଚାଲୁଥିଲେ। ହାତ ଗଳା ଧରି ବୁଲୁଥିଲେ। ହାତ ତାଳି ପକେଇ ନାଚି ପରସ୍ପରକୁ ଖୋଜୁଥିଲେ। ଆଉ ସେଇ ଆମ୍ବ ତୋଟା।
ମୀରା।
ଚିନୁ ଭାଇ, ତମେ ସତରେ ଆସିଛ ନା ମୁଁ ସ୍ୱପ୍ନ ଦେଖୁଛି?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ ସକାଳୁ?
ଏତେ ସକାଳୁ ସକାଳୁ ଆସିଛି, ତୋ ସାଙ୍ଗରେ କେଇ ପଦ କଥା ହେଇ ମୁଁ ଚାଲିଯିବି।
ଚାଲିଯିବ? ଆରେ ବାବା, ଆମ ବାହାଘର ପାଇଁ ମୋ ବାପାଙ୍କ ସମ୍ମତି ମିଳି ସାରିଛି।
ମୀରା!
ହଁ, ଏ ବ୍ରାହ୍ମଣ ସମାଜ ମହାବ୍ରତଶାଳୀ ଲୋକମାନେ ଆମ ବାହାଘରେ କେହି ବି ପ୍ରତିବନ୍ଧକ ସାଜିପାରିବେନି।
ମୀରା!
ଏଇ, ଆରେ ଶୁଣ। ଆରେ ବାବା, କେହି କିଛି ଦେଖିବେନି, ସବୁ କିଛି ସରିଯିବ। ହଁ, ଏମିତି କିଛି ଦିନ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ହେବେ, ତାପରେ ଯୋଉ କଥାକୁ ସେଇ କଥା, ତାପରେ ମୀରା ମହାପାତ୍ର ହେଇଯିବ ମୀରା ଗୋଛାୟତ।
ମୀରା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ତମ ପ୍ରେମ ମତେ ପାଗଳ ସଜେଇ ଦେଇଛି। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପାଗଳ ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଦେଖ ଚିନ୍ମୟ, ଏମିତି ଜୋକ୍ କରିବା ବନ୍ଦ କର।
ମୁଁ ଜୋକ୍ କରୁନି ମୀରା, ସତ କହୁଛି। ସେ କେଶବ ବଡ଼ ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ମ୍ୟାରେଜ ସରିଯାଇଛି।
ମିଛ କହୁଛ ତମେ, ମିଛ କହୁଛ।
ନାଇଁ ମୀରା, ମୁଁ ଅଜାତିରୁ ଜାତି ହେଇ ସାରିଛି।
ତାହା ମିଛ କହୁଛ ତମେ, ତାହା ମିଛ।
ମୋ ଟାଇଟଲ ବଦଳି ଯାଇଛି। ମୁଁ ଗୋଛାୟତରୁ ଆଜି ରଥ ଶର୍ମା ହେଇସାରିଛି। ଜଗନ୍ନାଥଙ୍କ ପାଖରୁ ମତେ ଶାସ୍ତ୍ରୀ ମାଳା ମିଳି ସାରିଛି। ଏଇ ଦେଖ ମୀରା।
ଏତେ ସବୁ ଘଟଣା ଘଟିଗଲା ପରେ ଥରୁଟିଏ ମୀରା କଥା ତମର ମନେ ପଡ଼ିଲା? ସେ ତମ ପାଇଁ ପାଗଳ ହେଇଯାଇଥିଲା, ତମ ପଛେ ପାଗଳ ଭଳି ପଡ଼ି ଯାଇଥିଲା। ଥରୁଟିଏ ମୀରା କଥା ତମେ ଚିନ୍ତା କରିପାରିଲ? ଏତେ ବଡ଼ ସ୍ୱାର୍ଥପର ତମେ।
ପରିସ୍ଥିତି ମତେ ବାଟ ମନା କରିଦେଲା ମୀରା। ହେଲେ ତମେ ମତେ ବିଶ୍ୱାସ କର।
ବିଶ୍ୱାସ, ତମେ ମତେ ଶିଖେଇଲ, ଭରସା ତମେ ମତେ ଦେଇଥିଲ, ହସୁମାରି ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମର ନିଆଁରେ ଜଳି ଯାଇଥିଲି।
ମୋ ହୃଦୟର ନିଆଁରେ ମୁଁ ନିଜେ ଜଳି ରହିଯାଇଛି। ନା କାହାକୁ ଦେଖେଇ ପାରୁଛି, ନା ନିଜେ ଦେଖିପାରୁଛି। କଷ୍ଟଟା ଏତେ ଜୋରରେ ହଉଛି ଯେ ମୁଁ ସହିପାରୁନି ମୀରା, ମୁଁ ସହିପାରୁନି।
ଭଲ ପାଇବାର ଶୀତଳତାର ସ୍ପର୍ଶ ତମେ ମତେ ଦେଇଥିଲ। ତମେ ଖୋଜିଲ ଭାଇ, ହେ ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି? କୁହ ଚିନୁ ଭାଇ, କଣ କରିବି? କଣ କରିବି?
ପରିସ୍ଥିତି ତତେ ସବୁ ଆପେ ଆପେ ଶିଖେଇ ଦବ ମୀରା, ପରିସ୍ଥିତି ତତେ ଶିଖେଇ ଦବ। ତୁ ମତେ ଭୁଲି ଯା।
ଭଲ ପାଇବା ତମେ ମତେ ଶିଖେଇଥିଲ, ଭଲ ପାଇବାକୁ ବିଶ୍ୱାସ କରିବା ତମେ ମତେ ଶିଖେଇଥିଲ, ପ୍ରେମ ଉପରେ ଭରସା କରିବା ତମେ ମତେ ଶିଖେଇଥିଲ। ମୁଁ କହୁଛି ନୁହେଁ, ତମକୁ ଛାଡ଼ି ଯେ କେମିତି ବଞ୍ଚିବି, ତମେ ତ କେହି ମତେ ଶିଖେଇଲନି।
ତୁ ଆପେ ଆପେ ଶିଖିଯିବୁ ମୀରା, ଏସବୁ ସମୟ ଆସିଲେ ତୁ ଆପେ ଆପେ ଶିଖିଯିବୁ।
ତାହେଲେ ଠିକ ଅଛି, ଯାଅ ଏଠୁ, ଯାଅ, ଆରେ ଯାଅ।
ଝିଅକୁ ଶିକ୍ଷା ଦେବାରେ ମୋର ଟିକେ ତ୍ରୁଟି ରହିଗଲା। ଯଦି ଶିକ୍ଷା ଦେଇଥାନ୍ତି, ଝିଅରେ ଏ ପାଦ ତଳ ଜୋତାକୁ କେବେ ଶୋକେସ ରଖିବୁନି, ତାହେଲେ ସେଇ କଥାଟାକୁ ସେ ଏଇଠି ବ୍ୟବହାର କରିଥାନ୍ତା। ଗୋଟେ ଅଜାତିଆ ଅଛୁଆ ମଣିଷକୁ ମୁଣ୍ଡରେ ମୁଣ୍ଡେଇ ଆଜି ମସ୍ତ ବଡ଼ ଭୁଲ କରିଦେଇଛୁ। ସୁଚୁନୁଙ୍କ ସହିତ ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ମସ୍ତ ବଡ଼ ଭୁଲ କରିଦେଇଛୁ। ମୋ ଝିଅ ଆଖିରୁ ଲୁହ ଝରିବ, ଆଖି ଲୁହର ପ୍ରତ୍ୟେକ ବୁନ୍ଦାକୁ ତୁ ହିସାବ କରିବୁ। ତୁ ଯୋଉ ସୁନାରୀ ସ୍ୱପ୍ନ ଦେଖୁଛୁ, ତୋର ଗୋଟେ ଜଳି ପଡ଼ି ପାଉଁଶ ହେଇଯିବ।
ନାଇଁ ବାପା, ତମେ ତ କିଛି କୁହନି ବାପା, ତମେ ତ କିଛି କୁହନି।
ସୁଚୁନୁଙ୍କ ସହିତ ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ଯୋଉ ଘରୁ ଯୋଉ ଘର ଯାଉଛୁ, ସେ ଘର ବଡ଼ ବୋହୂ ମୋ ଝିଅ। କେଶବ ବଡ଼ ପଣ୍ଡାର ବଡ଼ ପୁଅ ନନ୍ଦଲାଲ ସହିତ ମୋ ଝିଅର ବାହାଘର ହବ। ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ମାସ ମଗୁଶୁର ମାସ ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ମହୁରୀ ବାଜିବ। ଏ ଚାଲ ଚାଲ ମୋ ସାଥିରେ।
ଫୁଲ ପାଲିକିରେ ସାଜିବି ମୁଁ, ସିନ୍ଧିରେ ତୋ ଦେବି ତୋତେ ନାଲି ସିନ୍ଦୁର।